Good morning students. ଆଜି ଆମେ ପଢ଼ିବା ସେଲ୍ ୱାଲ୍ ଯାହା ବାକି ଥିଲା, ସେଇ ପାର୍ଟ ଗୁଡ଼ା ପଢ଼ିବା, associated structure with cell wall. Associated structure ଆମେ ଦେଖିବା ପାଇଁ ଗଲେ, ଏଇଠି ତିନିଟା ସେଲ୍ ସେଦିନ ଆମେ ଜଷ୍ଟ ଦେଖିଥିଲୁ। ଆଉ ତାର ୱାଟର ପାର୍ଟଟା ଆ ଭିତରେ ଦେଇକି ଯାଇଛି ଦେଖ, ତାକୁ ଆପୋପ୍ଲାଷ୍ଟ ବୋଲି କୁହାଯାଉଛି। ଏଇଠୁ ପାଣି କିଛି ଜାଗାରେ ପାରେ, ଏଠି କିଛି ଜାଗାରେ ପାରୁଛି, ଏଠି କିଛି ଜାଗାରେ ପାରୁଛି। ଇଏ ପାର୍ଟ ଗୁଡ଼ା ମୁଁ ପରେ ଦେଖିବି, ତାକୁ ସିମ୍ପ୍ଲାଷ୍ଟ ବୋଲି କୁହାଯାଏ। ଆଉ ସେଲ୍ର ଭିତର ପାର୍ଟରେ ମିଡ଼ିଲ୍ ଲାମେଲା ଦେଇକି, ଏଇଗୁଡ଼ା ହେଉଛି ମିଡ଼ିଲ୍ ଲାମେଲା, ବିନ୍ଦୁ ବିନ୍ଦୁ ଅଛି। ମିଡ଼ିଲ୍ ଲାମେଲା ଭିତରେ ଦେଇକି ଯେଉଁଟା ପାସ୍ କରୁଛି, ତାକୁ କହିବା ଆମେ ଏପୋପ୍ଲାଷ୍ଟ। ଏଇଠି ଦେଖ, ଗୋଟେ ଆସୋସିଏଟେଡ୍ ଷ୍ଟ୍ରକ୍ଚର। ଏଇଠି ଆଉ ଗୋଟେ ଜିନିଷ ଅଛି ଦେଖ। ଏଇଠି ହେଉଛି ସେଲ୍ଟା, ଟିକେ ବଡ଼ କରି ଦେଖିଲେ ସେଲ୍ଟା ହେଉଛି ଏଇଭଳିଆ ଆକ୍ଚୁଆଲି ଆସିଛି ସେଲ୍ଟା। ସେଲ୍ଟାରେ ଏଇଟା ହେଉଛି ଇନର ମେମ୍ବ୍ରେନ୍, ଇଏ ହେଉଛି ଆଉଟର ମେମ୍ବ୍ରେନ୍। ଆଉଟର ମେମ୍ବ୍ରେନ୍ ରହିଛି ମାନେ ଏଇଠି ରହିଛି କ'ଣ? ଏଇଟା ହେଉଛି ପ୍ରାଇମେରୀ ସେଲ୍ ୱାଲ୍, ଏଇଟା ହେଉଛି ଭିତରଟା କ'ଣ ହେଉଛି? ସେକେଣ୍ଡାରୀ ସେଲ୍ ୱାଲ୍ ହେଲା। ଏଇ ମେନଲି ଏଇଠି ଫଙ୍କସନ୍ ହେଉଛି ପ୍ରାଇମେରୀ ସେଲ୍ ୱାଲ୍ର। ପ୍ରାଇମେରୀ ସେଲ୍ ୱାଲ୍ ଏଇଟା ଆଉ ଗୋଟେ ସେଲ୍ର ପ୍ରାଇମେରୀ ସେଲ୍ ୱାଲ୍ ହେଲା। ଏ ହେଉଛି ସେକେଣ୍ଡାରୀ ସେଲ୍ ୱାଲ୍ ହେଲା। ତ ସିଏ କହୁଛି ତା ଭିତରେ ଯାହା ରହିଛି, ଏଇ ପାର୍ଟଟା ହେଉଛି ମିଡ଼ିଲ୍ ଲାମେଲା ବୋଲି କୁହନ୍ତି। ଏଇ ପାର୍ଟଟାକୁ ମିଡ଼ିଲ୍ ଲାମେଲା ବୋଲି କୁହାଯାଏ। ଯିଏକି ଆମେ ସବୁ କରିଛି, ତା ବିଷୟରେ ଆମେ ପଢ଼ିବା ଗୋଟେ ଗୋଟେ ପାର୍ଟ। ତୁମେ ଡାଇଗ୍ରାମ ଭାବେ ଦେଖି ବୁଝ। ଏଇ ପାର୍ଟଟାକୁ ପିଟ୍ ବୋଲି କୁହାଯାଏ। ଏଇ ଯେଉଁ ପାର୍ଟ ଗୁଡ଼ା କିଛି କିଛି ଅଛି, water like substances, mineral water like substance pass କରେ ୟା ଭିତରେ ଦେଇକି, ମାନେ ଏଇ ପିଟ୍ ଭିତରେ ଦେଇକି ଏବାଟେ ପଶିବ, ୟା ଭିତରେ ଦେଇକି ପୁଣି ଏପଟେ ବାହାରି ବାହାରି ଆସିବ ହେଲା। ଏଇଟା ହେଉଛି ଏଗୁଡ଼ା ଅଛି, ଏଗୁଡ଼ା କହନ୍ତି ପ୍ଲାଜମୋଡେଜମାଟା। ଆକୁ କହନ୍ତି ପ୍ଲାଜମୋଡେଜମାଟା ବୋଲି କୁହାଯାଏ। ଆର ଡାଇଗ୍ରାମରେ ତୁମକୁ କ୍ଲିଅର ଦିଆହେଇଛି, ଆ ପୂର୍ବ ଯେଉଁ ଭ୍ୟୁଟା ଦିଆହେଇଥିଲା। ଏବେ ଆସିବା ଆମେ ମିଡ଼ିଲ୍ ଲାମେଲା କ'ଣ ନା, ମିଡ଼ିଲ୍ ଲାମେଲା ଏଇ ପାର୍ଟଟାକୁ ଆମେ କହିବା ମିଡ଼ିଲ୍ ଲାମେଲା। ଦୁଇଟା ସେଲ୍ର ଯେ ମଧ୍ୟବର୍ତ୍ତୀ ଅଞ୍ଚଳଟା, ଏଇଟା ହେଉଛି ମିଡ଼ିଲ୍ ଲାମେଲା। ସେ କହୁଛି it is a cement like material found in between two adjacent cell wall. ଦୁଇଟା ଲାଗି ଲାଗି ରହିଥିବା ସେଲ୍ ୱାଲ୍ର ମଝି ଭାଗରେ ଯାହା ରହିଛି, ତାକୁ ଆମେ ମିଡ଼ିଲ୍ ଲାମେଲା ବୋଲି କହୁଛେ। It binds adjacent cell together. ଇଏ ଦୁଇଟା ସେଲ୍କୁ ବାନ୍ଧିକି ରହିଛି। Chemically, it is made up of calcium 2+ plus magnesium 2+ plus pectin. Middle lamella forms a channel for water transportation called apoplast. ମାନେ ଦୁଇଟା ସେଲ୍ର ଯେ ମଝିରୁ ଦେଇକି, ଯେ ଗ୍ୟାପ୍ ଭିତରୁ ଦେଇକି ଆସିଛି, ତାକୁ ଆପୋପ୍ଲାଷ୍ଟ ବୋଲି କହନ୍ତି। ତାକୁ ଆମେ ଡେଡ୍ ଚ୍ୟାନେଲ୍ ବୋଲି ବି କହିପାରିବୁ। କେଉଁ ଚ୍ୟାନେଲ୍? ଡେଡ୍ ଚ୍ୟାନେଲ୍ ବୋଲି ବି କହୁ, ଡେଡ୍ ଚ୍ୟାନେଲ୍ ମଧ୍ୟ କହୁଛୁ। In case of animal, middle lamella is not all observe. Animal ମାନଙ୍କରେ ମିଡ଼ିଲ୍ ଲାମେଲା ଦେଖାଯାଏ ନାହିଁ and it is replaced by desmosome. ତାର ଯେଉଁ ତା ପାଖରେ ଯେଉଁ ଆନିମଲ୍ର ଯେଉଁଟା ଥାଏ, ତାକୁ କୁହନ୍ତି ଡେଜମୋଜମ୍ ବୋଲି କୁହନ୍ତି। Chemically, it is made up of glycoprotein fibrils ହେଲା। କିନ୍ତୁ ଆମର ଜେନେରାଲି ମିଡ଼ିଲ୍ ଲାମେଲା ହେଉଛି କାହାକୁ ନେଇକି ହେଇଛି? Calcium 2+, magnesium 2+ ଆଉ ପେକ୍ଟିନ୍କୁ ନେଇକି ହେଇଛି। ତାପରେ ଆଉ ଗୋଟେ ପାର୍ଟ ଆସିଲା ପିଟ୍। ପିଟ୍ ପାର୍ଟଟା ଆଉ ଥରେ ଦେଖେଇ ଦେଉଛି। ପିଟ୍ଟା ହେଉଛି ଏଇ ପାର୍ଟ, ଏଇଠୁ ଏତିକି ଏଇ ପାର୍ଟ ଆଉ ଏଇଠୁ ଏତିକି ଏଇ ପାର୍ଟଟାକୁ ଆମେ ପିଟ୍ ବୋଲି କହିଥାଉ। ସେ ପିଟ୍ ପାର୍ଟରେ ଦେଖ, there are the unthickened area over PCW where SCW material is not deposited. ସେ କହୁଛି ଏଇଟା ଗୋଟେ ଅନଥିକେଣ୍ଡ ଏରିଆ, ଯେଉଁଟାକି PCW ରହିଛି କେବଳ ଓଭର PCW, PCW ଉପରେ ଅନଥିକେଣ୍ଡ ଏରିଆଟା, ଯେଉଁଥିରେ SCW କୌଣସି ମେଟେରିଆଲ ରହିବ ନାହିଁ। ମାନେ ଏଇଟା ହେଉଛି PCWର, ଏଇଟା PCW primary ସେଲ୍ର ପତଳା ଲେୟାରଟା ରହିଛି ହେଲା, ଯେଉଁଠି କ'ଣ ସେକେଣ୍ଡାରୀ ସେଲୱାଲର କୌଣସି ସମ୍ପର୍କ ନାହିଁ, ତା ଭିତରେ ସେକେଣ୍ଡାରୀ ପାର୍ଟ ସବୁ ରହିଲା। ତାପରେ ସେ କହୁଛି structurally a pit consist of pit chamber and pit membrane. ପିଟ୍ର chamber ଅଛି, ପିଟ୍ର ମେମ୍ବ୍ରେନ୍। ଏଇଟା ହେଉଛି ପିଟ୍ର ହେଉଛି ହେଲା ଚେମ୍ବରଟା। ଏଇଠୁ ଏତିକି ଜିନିଷ ବା ଏଇଠୁ ଏତିକି ଜିନିଷ ପିଟ୍ର ଚେମ୍ବର ବୋଲି କୁହନ୍ତି। ଆଉ ତାର ମେମ୍ବ୍ରେନ୍ ହେଉଛି ଏଇ ଜାଗାଟା, ତାର ପିଟ୍ର ମେମ୍ବ୍ରେନ୍ ବୋଲି କୁହାଯାଇଥାଏ ହେଲା। ତାପରେ ହେଉଛି structurally a pit chamber is made up of PCW and middle lamella. Structurally, a pit membrane is made up of PCW plus middle lamella. PCW ଆଉ ମିଡିଲ୍ ଲାମେଲାକୁ ନେଇକି ହେଇଛି। ମାନେ PCW ପାର୍ଟଟା ଏଇଟା, ପ୍ରାଇମେରୀ ସେଲୁଲାର ପାର୍ଟ ଏଇଟା, ଆଉ ମିଡିଲ୍ ଲାମେଲା ହେଉଛି ଏଇ ପାର୍ଟଟା। ଏଗୁଡ଼ା ହେଉଛି ମିଡିଲ୍ ଲାମେଲା। ତାହେଲେ PCW ଆଉ ମିଡିଲ୍ ଲାମେଲା ଏ ଦୁଇଟା ପାର୍ଟକୁ ନେଇକି ହେଇଛି କ'ଣ? Pit. There are two types of pit, ଗୋଟେ ସିମ୍ପଲ୍ ପିଟ୍, ଗୋଟେ ବଡେଡ୍ ପିଟ୍। ସିମ୍ପଲ୍ ପିଟ୍ ଆଉ ଗୋଟେ ବଡେଡ୍ ପିଟ୍। ସିମ୍ପଲ୍ ପିଟ୍ରେ ଆମେ ଦେଖିବା, ଇଏ ହେଉଛି ପିଟ୍ର ଷ୍ଟ୍ରକ୍ଚର। ଦେଖ, ଏଇଭଳିଆ ଷ୍ଟ୍ରକ୍ଚରଟା ଯାହା ଥିବ, କଭରିଂ ଲେୟାର ହେଇକି ଅଛି ପିଟ୍ଟା, ଏଇଭଳିଆ ହେଇକି ଅଛି, ଯେଉଁଥିରେ କି ଇଏ ଆସିଛି ଏଇଭଳିଆ ସିଲିଣ୍ଡରିକାଲ ଷ୍ଟ୍ରକ୍ଚର। ଏଇଟା ଏଇଭଳିଆ ଆସିଛି ସେଲ୍ଟାରୁ।
ଆକୁ କହିବା cylindrical pit chamber or simple pit ବୋଲି କହୁ। ଆଉ ବଡେଡ୍ ପିଟ୍ କେଉଁ ଗୁଡ଼ାକ ନା ବଡେଡ୍ ପିଟ୍ ଛୁଆ ଏଇଟା ଦେଖ, ଏଇ ଷ୍ଟ୍ରକ୍ଚରକୁ ଅନେଇଥାଉ ଭଲକି। ଏଇଟା ଯାଇଛି ପୁରାଟା, ଏଇ ଏଭଳିଆ ଆସିଛି, ଇଏ ଗଲା, ଏଇ ହେଇ ଏଇ ଇଏ ରହୁଛି। ଆକୁ କହିବା ଆମେ ବଡେଡ୍ ପିଟ୍, ଯେଉଁଟାକି ଫ୍ଲାସ୍କ ସେପ୍ଡ, ଯେଟା ଫ୍ଲାସ୍କ ସେପ୍ଡ ଭଳିଆ ଦେଖ, ତା ଭିତରେ ଦେଖ, ଏଇଠୁ ଏତିକି ପୁରା ଇଏ ସେପ୍ଟା ଦେଖ, ଜାଣିପାରୁଛ? ଏଇ ଜିନିଷଟାକୁ ଦେଖ, ଫ୍ଲାସ୍କ ସେପ୍ଡ ଏଟା କୁହନ୍ତି, ଏଇଟା ସିଲିଣ୍ଡ୍ରିକାଲ ସେପ୍ କୁହନ୍ତି। Simple pit is cylindrical and found in angiosperm. Simple pit ଟା angiosperm ଦେଖାଯାଏ, whereas budded pit is flask shaped and found in gymnosperm. ହେଲା, budded pit gymnosperm ଦେଖାଯାଏ ଆଉ simple pit angiosperm ଦେଖାଯାଏ। Pits of two adjacent cells found complementary, complementary ମାନେ ଅପୋଜିଟ୍ ଭାବରେ, ଟୁ ଇଚ୍ ଅଦର ଅପୋଜିଟ୍ ଭାବରେ। ମାନେ ଦେଖ, ଏ ଡାଇଗ୍ରାମ ଦେଖିଲେ ବୁଝିପାରିବ। ଏଟା ଗୋଟେ ପିଟ୍ ତ ଠିକ୍ ଆଉ ଗୋଟେ ସେଲ୍ ତା ଅପୋଜିଟ୍ ଭାବରେ ଆଉ ଗୋଟେ ପିଟ୍ ରହିଛି। ଏଇଟା ଗୋଟେ ପିଟ୍ ପାର୍ଟଟା ତ ଆଉ ଗୋଟେ ପାର୍ଟ ଅପୋଜିଟ୍ ଭାବରେ ରହିଛି। This helps in the easy transportation of minerals. ସେଥିପାଇଁ ତା ଭିତରେ ଦେଇକି ମିନେରାଲ୍ସ, ଏଇ ଯେଉଁ ମିନେରାଲ୍ସ ପାର୍ଟ ଗୁଡ଼ାକ ଟ୍ରାନ୍ସପୋର୍ଟେସନ୍ ହେଇକି ଏଭଳିଆ ଦେଇକି ଇଆଡ଼େ ଦେଇକି ଏଇଭଳିଆ ଏଇଭଳିଆ ହେଇକି ଆସିପାରନ୍ତି। ତାପରେ ଆସିଲା ପ୍ଲାଜମୋଡେଜମାଟା। କେଉଁ ପାର୍ଟ ଗୁଡ଼ା ପ୍ଲାଜମୋଡେଜମାଟା? ସେ କହୁଛି protoplasmic channel that functionally connect two adjacent cells are called plasmodesmata. ଯିଏ ଫଙ୍କସନାଲି, ଯାହାର ଷ୍ଟ୍ରକ୍ଚରାଲି କିଛି ନୁହେଁ, ଇଏ ଫଙ୍କସନାଲି ଯେଟା ଆ ଭିତରେ ୟାକୁ ପାସ୍ କରୁଛି, ତାକୁ ପ୍ଲାଜମୋଡେଜମାଟା କହିବା। ପ୍ଲାଜମୋଡେଜମାଟା କିଛି ଷ୍ଟ୍ରକ୍ଚର ତାର ନାହିଁ। ଏଇ ଯେଉଁ ଏଇ ସବ୍ ମିନେରାଲ ଆଉ ୱାଟର ଗୁଡ଼ାକ ପିଟ୍ ମଧ୍ୟ ଦେଇକି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ମିଡିଲ୍ ଲାମେଲା ଥ୍ରୋରେ ଯାଉଛି, ତାକୁ ଆମେ କହିବା ପ୍ଲାଜମୋଡେଜମାଟା। ଏଇଟା ମୁଁ ଚିହ୍ନେଇଛି ପ୍ଲାଜମୋଡେଜମାଟା ମାନେ ଏଇ ପାର୍ଟ ଗୁଡ଼ାକ, କିନ୍ତୁ ଇଏ ଫଙ୍କସନାଲି ଆଟାଚମେଣ୍ଟ ହେଇଛି, ଷ୍ଟ୍ରକ୍ଚରାଲି ତାର କିଛି ଆଟାଚମେଣ୍ଟ ନାହିଁ। These are the extension of cell protoplasm. ଏଟା ସେଲ୍ ପ୍ରୋଟୋପ୍ଲାଜମ ଭିତର ପର୍ଯ୍ୟନ୍ତ ଯାଇଛି, into the pit, cell protoplasm ରୁ ପିଟ୍ ପର୍ଯ୍ୟନ୍ତ ବ୍ୟାପ୍ତ। They carry out the exchange of material in between two adjacent cell. ଦୁଇଟା ପାଖାପାଖି ରହିଥିବା ସେଲ୍ ଭିତରେ ମେଟେରିଆଲ ଏକ୍ସଚେଞ୍ଜ କରାଉଛି। ଆଉ plasmodesmata forms a channel. ପ୍ଲାଜମୋଡେଜମାଟା ଯେଉଁ ଚ୍ୟାନେଲ୍ ତିଆରି କରିଛି ଫର୍ ଟ୍ରାନ୍ସପୋର୍ଟେସନ୍ କଲ୍ଡ ସିମ୍ପ୍ଲାଷ୍ଟ ବା ଲିଭିଂ ଚ୍ୟାନେଲ୍ ବୋଲି ତାକୁ କହନ୍ତି। ସିମ୍ପ୍ଲାଷ୍ଟ ଅର୍ ଲିଭିଂ ଚ୍ୟାନେଲ୍ ବୋଲି କହନ୍ତି ତାକୁ। ହେଲା, ସିମ୍ପ୍ଲାଷ୍ଟ ବା ଲିଭିଂ ଚ୍ୟାନେଲ୍ ବୋଲି କହନ୍ତି। ତ ସିଏ କହୁଛି ଏ ଭିତର ଦେଇକି ଗୋଟେ ଦେଖ, ଏଠି ଦେଖ କହିଥିଲି ଆ ମଝିର ଦେଇକି ଯେଉଁଟା ଯାଉଛି ସେଇଟା ଆପୋପ୍ଲାଷ୍ଟ। ଆଉ ୟାଠୁ ଏତିକି ଆସିବା, ଏଠୁ ଏ ଆସିବା, ଏଠୁ ଏମିତି ଆସିବା। ଏଇ ଯେଉଁ ସେଲ୍ ଟୁ ସେଲ୍ ଭିତରେ ମାନେ ପ୍ରୋଟୋପ୍ଲାଜମଟା ଲିଭିଂ ପାର୍ଟଟା, ପ୍ରୋଟୋପ୍ଲାଜମ ଭିତରେ ଯେଉଁ ଦେଇକି ଯେଉଁ ମିନେରାଲ୍ସ ବା ୱାଟର ସବୁ ଟ୍ରାନ୍ସପୋର୍ଟ ହେଉଛି, ହେଲା, ସେଟା ହେଉଛି ଲିଭିଂ ଚ୍ୟାନେଲ୍ ବୋଲି କହନ୍ତି। ଆଉ ଏଇ ମଝିର ଦେଇକି ଯେଉଁ ୱାଟର ଟ୍ରାନ୍ସପୋର୍ଟଟା ହେଉଛି, ୟାକୁ ଡେଡ୍ ଚ୍ୟାନେଲ୍ ବୋଲି କହନ୍ତି। ସେଲ୍ରୁ ସେଲ୍, ସେଲ୍ରୁ ସେଲ୍କୁ ଯେଉଁଟା ପ୍ରୋଟୋପ୍ଲାଜମ ଭିତରେ ଦେଇକି ପିଟ୍ ମଧ୍ୟ ଦେଇକି ଯଦି ଏଇଗୁଡ଼ା ଟ୍ରାନ୍ସଫର୍ ହେଉଛି, ତାକୁ ଆମେ କ'ଣ କହୁଛେ? ଲିଭିଂ ଚ୍ୟାନେଲ୍ କହୁଛେ। କିନ୍ତୁ ତା ମଝି ଦେଇକି ଯଦି ଏଇପଟେ ଦେଇକି ପାସ୍ କରିଯାଉଛି ବା ଏଇଟା ଏଇଭଳିଆ ଦେଇକି ପାସ୍ କରିଯାଉଛି, ତାହେଲେ ତାକୁ ଆପୋପ୍ଲାଷ୍ଟ ବୋଲି କହୁଛେ। Function of cell wall. Cell ୱାଲ୍ର function କ'ଣ? It provides protection to the plant cell. Plant ସେଲ୍କୁ ଏଟା ପ୍ରୋଟେକ୍ସନ୍ ଯୋଗାଇଥାଏ। Cell wall is porous. Cell ୱାଲ୍ଟା ଛିଦ୍ରଯୁକ୍ତ and freely allow transportation of materials. Easily ସିଏ ମେଟେରିଆଲକୁ କ'ଣ ଟ୍ରାନ୍ସପୋର୍ଟ କରେଇଥାଏ। It is known as exoskeleton of plant cell ବା it is the exoskeleton of plant cell. କେଉଁଟା ନା ସେଲ୍ ୱାଲ୍ଟା ବାହ୍ୟ ଆବରଣ ଭାବରେ ରହିଥାଏ। ଏଇଟା ହେଉଛି ସେଲ୍ ୱାଲ୍। ଆଜିର କ୍ଲାସ୍ରେ ସେଲ୍ ୱାଲ୍ ଏତିକିରେ ସରିଲା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁଟା କଣ୍ଟିନ୍ୟୁ କରୁଥିଲେ, ଏଇଟା ଆଜି ତାର ଶେଷ ସେକେଣ୍ଡ ପାର୍ଟଟା ମୁଁ ଦେଉଛି। Second part, continue part 2, cell wall continue part 2 ଲେଖିକି ଦେଉଛି। Thank you.